ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ମୁଁ ମିଲି, welcome to my channel Mili Tutu blogs. ତ ଭିଡ଼ିଓଟିକୁ ମୁଁ ଆଜି ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତ ଦେଖନ୍ତୁ, ମୁଁ ତ ଏବେ ମୁହଁ ଧୋଇ ଆସିସାରିଛି। ତ ମୁଁ ଆଜି ମୁହଁରେ, ମାନେ ଭିଡ଼ିଓରେ କ'ଣ ଅଛି ଆପଣମାନେ ଏଇଠୁ ଜାଣିକି ବୁଝିପାରୁଥିବେ। ତ ମୁହଁରେ ଆଜି ମୁଁ କ'ଣ ମେକଅପ୍ ନିଏ ଆଉ କ'ଣ ଲଗାଏ, ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ ମୁଁ ମୁହଁରେ କ'ଣ କ'ଣ ୟୁଜ୍ କରୁଛି। ମୁଁ ବି ଏତେ କିଛି ଖାସ୍ ୟୁଜ୍ ହିଁ କରେନି। ତ ସେମିତି ପାର୍ଟି ଫାଟିରେ ଗଲେ କି ବାହାରକୁ କୁଆଡ଼େ ଗଲେ ମୁଁ କ'ଣ ୟୁଜ୍ କରେ, ମୁହଁରେ କ'ଣ ମେକଅପ୍ ନିଏ, କେମିତି ନିଏ, ତ ଆପଣମାନେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି ଭିଡ଼ିଓକୁ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଏଠି ମୁଁ ନେଇଛି ଗୋଲାପ ଜଳ, ମୁହଁରେ ସ୍ପ୍ରେ କଲି। ତ ଦେଖନ୍ତୁ, ମୁହଁରେ ସ୍ପ୍ରେ କଲି। କଟନ୍ ଯେହେତୁ ନଥିଲା, ତରତରିଆ ମୁଁ ଆଉ ସେମିତି ହିଁ ଲଗେଇ ଦେଇଥିଲି। ଦେଖନ୍ତୁ, ମୁଁ ଏଠି ଫେୟାର ଲଭଲି ନେଇଛି, କାହିଁକିନା ମୋର ତ ଡେଲି ୟୁଜ୍ ହିଁ କରେ ଫେୟାର ଲଭଲି। ତ ଏଠି ମୁଁ ଫେୟାର ଲଭଲି ନେଇଛି। ସେମିତି କିଛି ପୂଜା କି ପାର୍ଟିରେ ଯିବାର ଥିଲେ ତ ମୁଁ ଫାଉଣ୍ଡେସନ୍ ଏକା ଲଗାଏ, ନହେଲେ ବି ନ ଲଗାଇଲେ ବି ଚଳେ। ତ ଦେଖନ୍ତୁ, ମୁଁ ଏଠି ସିମ୍ପଲି ମେକଅପ୍ ନେଉଛି। ତ ଫେୟାର ଲଭଲି ଏଠି ମୁଁ ୟୁଜ୍ କରୁଛି, ଲଗେଇଛି ବି। ଯେହେତୁ ଆମେ ବାହାରକୁ ଯିବା, ଯେତିକି ଡଷ୍ଟ ସବୁ ମୁହଁରେ ଲାଗିବ, ତ ସେଥିପାଇଁ ମୁଁ ଏତେ ହାର୍ଡ଼ ମେକଅପ୍ ନେଇନାହିଁ। ତ ସିମ୍ପଲ୍ ମେକଅପ୍ ଆମେ କେମିତି ବା। ତ ମୁଁ ଏଠି ଫେସ୍ ପାଉଡ଼ର, ହାଇଲାଇଟର୍ ମିଶାଇକି ଲଗାଉଛି ମୁହଁର ଗ୍ଲୋ ଆସିବା ପାଇଁ। ତ ଦୁଇ ପ୍ରକାର ମିଶାଇକି ଲଗାଉଛି ଏଥିପାଇଁ, ଫେସ୍ ବି ପାଉଡ଼ର ବି ଲାଗିବ, ତା ସହିତ ହାଇଲାଇଟର୍ ଲଗାଇଲେ ଗ୍ଲୋ ବି ଆସିବ। ସେଥିପାଇଁ ଦୁଇଟା ଯାକ ମୁଁ ମିଶାଇକି ଲଗାଏ। ତ ଦେଖନ୍ତୁ, ମୁଁ ଲଗାଉଛି। ତ ତାପରେ ମୁଁ ଏଠି ୟୁଜ୍ କରୁଛି କାଜଲ, କାଜଲ ଲଗାଉଛି। ତ ଦେଖନ୍ତୁ, ତାପରେ ମୁଁ ଏଠି ମସ୍କରା ନେଇଛି, ଦେଖନ୍ତୁ। ତ ତାପରେ ଦେଖନ୍ତୁ, ମୁଁ ଆଖିରେ ମସ୍କରା ଲଗେଇଦେଲି। ତ ଆଇଲାଇନର୍ ମୁଁ ଲଗାଏନି, ଆଇଲାଇନର୍ ଲଗାଇଲେ ଆଖିରୁ ପାଣି ଗଡ଼ିବ, ତ ସେଥିପାଇଁ ମୁଁ ଜମା ଆଇଲାଇନର୍ ଲଗାଏନି। ତ ତାପରେ ଦେଖନ୍ତୁ, ମୁଁ ଏଠି ଲିପଷ୍ଟିକ୍ ନେଲି। ତ ମୁଁ ଲିପଷ୍ଟିକ୍ ଦୁଇ ପ୍ରକାର ଲିପଷ୍ଟିକ୍ ରଖିଛି। ତ ସେଥିପାଇଁ ଗୋଟେ ରେଡ଼୍ ଅଛି, ଗୋଟେ ପିଙ୍କ ଅଛି। ମାନେ ଯେଉଁଟା ଗର୍ଜିୟସ୍ ଲାଗିବ, ତ ସେଇଟା ହିଁ ୟୁଜ୍ କରେ। ଯଦି ବାହାରୁ କେଉଁଠି ଯିବାର ଥିବ, ତ ସେଥିପାଇଁ ମୁଁ ରେଡ଼୍ ଲଗାଏ। ଆଉ ସେମିତି କିଛି ଯଦି ଘରେ ହିଁ ଲଗାଏ ପିଙ୍କ। ତ ଦେଖନ୍ତୁ, ମୁଁ ଏଠି ରେଡ଼୍ କଲର୍ଟା ହିଁ ଲଗେଇଲି। ତ କେମିତି
ଲିପଷ୍ଟିକ୍କୁ ଯଦି ଆମେ ଏଇ ଟାଇପ୍ର ଲଗେଇବା, ତାହେଲେ ସାଇଜ୍ରେ ବି ଲାଗିବ ଆଉ ସୁନ୍ଦର ବି ଦେଖାଯିବ। ତ ଆପଣମାନେ ବି ଟ୍ରାଏ କରିବେ ଏମିତି ଲଗାଇବା ପାଇଁ।
ତ ଦେଖନ୍ତୁ, ଲିପଷ୍ଟିକ୍ ମୋର ଲଗା ସରିଗଲା। ତ ୟା ପରେ ମୋର ଲକେଟ୍ ନୋଟ୍ କରୁଛି। ତ ଦେଖନ୍ତୁ, ମୋର ମୁହଁ ମେକଅପ୍ ସରିଗଲା। ତ ୟା ପରେ ମୁଁ ବିନ୍ଦି ଲଗେଇବି। ଦେଖନ୍ତୁ, ବିନ୍ଦୁର ସିନ୍ଦୁର ସବୁ ଲଗେଇ ସାରିଲେଣି। ତ ମୋର ମେକଅପ୍ ପୁରା ରେଡ଼ି। କେମିତି ଲାଗୁଛି ମୋ ମେକଅପ୍, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଲାଷ୍ଟକୁ ଏଇଟା ତ ସମସ୍ତଙ୍କର ଆଗେ। ତ ଦେଖନ୍ତୁ, ମୋ ଗେଟଅପ୍ ପୁରା ରେଡ଼ି।
ତ ମୋ ମେକଅପ୍ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି କହିବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁଥିରେ କି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ରହୁଛି, ଧନ୍ୟବାଦ।